Welcome to Odia Digital Learning. ପିଲାମାନେ, ଆମେ ମଣିଷମାନେ, ପଶୁମାନେ, ପକ୍ଷୀମାନେ, ଗାଈ, ଛେଳି, କୁକୁର, ବୃକ୍ଷଲତା ସବୁ ଆମେ ଏଇ ମାଟି ଉପରେ ହିଁ ବାସ କରିଥାଉ। ମାଟି ଉପରେ ଆମେ ଘର ତିଆରି କରୁ, ମାଟି ଉପରେ ଆମେ ଚାଷ କରୁ, ମାଟି ଉପରେ ପଶୁପକ୍ଷୀ ପାଳନ କରି ଆମେ ଆମର ଜୀବିକା ନିର୍ବାହ କରିଥାଉ। ଏଇ ମାଟି ଉପରେ ହିଁ ଆମର ଜୀବନ ବଞ୍ଚି ରହିଥାଏ। ତାହେଲେ ପିଲାମାନେ, ଆଜି ଆମେ ଏଇ ମାଟିକୁ ନେଇ ଗୋଟିଏ ଗୀତ ଶୁଣିବା। ଗୀତଟି ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର। ତାହେଲେ ପିଲାମାନେ, ଆମେ ଏଇ ମାଟିକୁ ନେଇ ଗୋଟିଏ ସୁନ୍ଦର ଗୀତ ଶୁଣିବା। ଠିକ ଅଛି ପିଲାମାନେ, ତାହେଲେ ଦେଖିବା ମାଟି।
ଶ୍ରେଣୀ ଚତୁର୍ଥ, କବିତାର ନାମ ମାଟି, କବି ନନ୍ଦକିଶୋର ସାମଲ। ଏ ଆମକୁ କିଏ ବା ଦେଇନି, ଦେଇଅଛି ବାସ, କି ତାହାର ଚିରି ଦେଲେ ମିଲେ ଯୁଗ ଯୁଗ ଇତିହାସ। ପିଲାଟି ବେଲରୁ ପାଲିଛି ଆମକୁ ସୁଖରେ ଆହାର ଦେଇ, ଗଛରେ ରଖିଛି ନାନା ଜାତି ଫୁଲ ଏଠି ସେଠି ସବୁ ଠେଇଁ। କାଠ ତ ଦେଇଛି ଘର କରିବାକୁ ଛପର ପାଇଁ କି ନଡ଼ା, ପରିବା ଶାଗ ତ ଦେଇଛି ଅଜାଡ଼ି ଯାହାର ଯେପରି ଲୋଡ଼ା। ମୁଗ ବିରି ଧାନ ଗହମ ମାଣ୍ଡିଆ କ'ଣ ସେ ଦେଇ ନାହିଁ, ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିବ କାହିଁ। ଛାତିରେ ତାହାରି କେତେ ଯେ ପାହାଡ଼ ପର୍ବତ ଏଠି ସେଠି, କେତେ ନିର୍ମଳ ଝର ପିଟି ପଡ଼େ ତାଡ଼ି ଦେଲେ ଟିକେ ମାଟି। ଖଣି ତ ଖଣି ଓ ଖଦାନ କେତେ ଯେ କେଜାଣି ମାଟି ତାଡ଼ି ଦେଲେ ମିଲେ। ଲୁହା ମାଙ୍ଗାନିଜ ପେଟ୍ରୋଲ କୋଇଲା ସବୁ ଏଇ ମାଟି ତଲେ। ଯାହା ଯେତେବେଳେ ଯିଏ ଖୋଜୁଥାଏ ତାହାକୁ ସେ ଯାଚି ଦିଏ। ସ୍ନେହମୟୀ ସେ ମାଟି ମା ପରି ଆଉ କାହିଁ ହେବ କିଏ।
ଦେଖିଲ ପିଲାମାନେ, ଏଇ ମାଟି ମା ଆମକୁ କେତେ ଜିନିଷ ଦେଇଥାଏ। ତାହେଲେ ଆମେ ପଢ଼ିବା ମାଟି। କବି ହେଉଛନ୍ତି ନନ୍ଦକିଶୋର ସାମଲ, ଆଉ ଏଇ ଗୀତଟିକୁ ଆବୃତ୍ତି କରିଥିଲେ ଶିକ୍ଷକ ଶ୍ରୀଯୁକ୍ତ ତରୁଣୀ ସେନ ନାଗ। ତାହେଲେ ଦେଖିବା, ଏ ମାଟି ଆମକୁ କିଏ ବା ଦେଇନି, ଦେଇଅଛି ଖାଦ୍ୟ ବାସ, ଛାତିକି ତାହାର ଚିରି ଦେଲେ ମିଳେ ଯୁଗ ଯୁଗ ଇତିହାସ। ପିଲାମାନେ, ଏଇ ମାଟି ଉପରେ ହିଁ ଆମେ ବାସ କରିଥାଉଁ, ତାରି ଉପରେ ଚାଷ ବାସ କରି ଆମେ ଆମର ଜୀବିକା ନିର୍ବାହ କରିଥାଉଁ। ଛାତିକୁ ତାହାର ଚିରି ଦେଲେ ମିଳେ ଯୁଗ ଯୁଗ ଇତିହାସ। ଐତିହାସିକମାନେ ମାଟି ଖୋଳୁ ଖୋଳୁ କେଉଁ କେଉଁ ଯୁଗର ମୂର୍ତ୍ତି ଆଦି ପାଇଥାନ୍ତି ଏବଂ ଯୁଗ ଯୁଗର ଇତିହାସ ସମ୍ପର୍କରେ ସୂଚନା ପାଇଥାନ୍ତି। ଦେଖ ପିଲାଏ, ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ, ଗଛରେ ରଖିଛି ଜାତି ଜାତି ଫଳ ଏଠି ସେଠି ସବୁ ଠେଇ। ତାହେଲେ ଆମେ ପିଲାଦିନରୁ ଏଇ ମାଟି ଉପରେ ଖେଳି ଖେଳକୁଦ କରି ତାରି ଉପରେ ହିଁ ବସବାସ କରିଥାଉ। ଏଇ ମାଟି ଉପରେ କେତେ ଗଛ ଥାଏ, ସେଇ ଗଛରୁ ଆମେ ଫଳ ଖାଇ ଆମେ ଆମର ପେଟ ପୂରାଇଥାଉ ଏବଂ ଜୀବିକା ନିର୍ବାହ କରି ଆନନ୍ଦରେ ରହିଥାଉ। ଦେଖିଲ ପିଲାଏ? ତାପରେ ଦେଖ, କାଠ ତ ଦେଇଛି ଘର କରିବାକୁ, ଛପର ପାଇଁ କି ନଡ଼ା। ପରିବା ଶାଗ ତ ଦେଇଛି ଅଜାଡ଼ି, ଯାହାର ଯେପରି ଲୋଡ଼ା। ଏଇ ମାଟି ଉପରେ ଗଛରୁ ଆମେ କାଠ ଆଣି ଲୋକମାନେ ଘର ତିଆରି କରନ୍ତି। ଦେଖ, ନଡ଼ା ଛପର ଛାଇ ଆନନ୍ଦରେ ବସବାସ କରନ୍ତି। ତାପରେ ମୁଗ, ବିରି, ଧାନ, ଗହମ, ମାଣ୍ଡିଆ କ'ଣ ସେ ଦେଇନାହିଁ? ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିଛି କାହିଁ? ଏଇ ମାଟି ଉପରେ ହିଁ ଲୋକମାନେ ଧାନ, ଗହମ, ମାଣ୍ଡିଆ ଆଦି ଚାଷ କରି ବହୁ ଶସ୍ୟ ପାଇ ଖାଆନ୍ତି ଏବଂ ବିକ୍ରି କରି ଜୀବିକା ନିର୍ବାହ କରନ୍ତି। ସେଥିପାଇଁ ଏଇ ମାଟିକୁ ଆମେ ଭୁଲି ପାରିବା ନାହିଁ। ଦେଖ ପିଲାଏ, ଲୋକମାନେ କେମିତି ଚାଷବାସ କରୁଛନ୍ତି, ଧାନ ବୁଣୁଛନ୍ତି, ଧାନ ରୋଉଛନ୍ତି। ତାପରେ ଦେଖ, ଛାତିରେ ତାହାରି କେତେ ଯେ ପାହାଡ଼ ପରବତ ଏଠି ସେଠି, କେତେ ନିର୍ମଳ ଝର ଫିଟି ପଡ଼େ ତାଡ଼ିଦେଲେ ଟିକି ମାଟି। ଦେଖ ପିଲାଏ, ଏଇ ମାଟି ଉପରେ କେତେ ପାହାଡ଼ ପର୍ବତ ଅଛି। ତାକୁ ମାଟିକୁ ଫଟାଇ ଖଣି ଖାଦାନରୁ କୋଇଲା ଆଦି ଲୋକମାନେ ପାଆନ୍ତି। ଏଇ ମାଟିକୁ ନେଇ ରାସ୍ତା ତିଆରି ହୁଏ, ଏଇ ମାଟିକୁ ନେଇ ଘର ତିଆରି ହୁଏ। ଏଇ ମାଟି ଭିତରେ କେତେ ଖଣି ଖାଦାନ ଅଛି। ଖଣି ଖାଦାନ ଦେଖ ପିଲାଏ, ଖଣି ଖାଦାନ କେତେ ଯେ କେଜାଣି ମାଟି ତାଡ଼ିଦେଲେ ମିଳେ। ଲୁହା, ମାଙ୍ଗାନିଜ, ପେଟ୍ରୋଲ, କୋଇଲା ସବୁ ଏଇ ମାଟି ତଳେ। ଦେଖ, ଏଇ ମାଟି ତଳେ ଖଣି ଅଛି, କୋଇଲା ଅଛି, ମାଙ୍ଗାନିଜ ଅଛି। ଏଇ ମାଟି ଖୋଳି ଆମ ଖଣି ଖାଦାନରୁ ବିଭିନ୍ନ ଜିନିଷ ମିଳେ ଏବଂ ସେଥିରୁ ବିଭିନ୍ନ ଜିନିଷ ତିଆରି ହୁଏ। ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ। ସ୍ନେହମୟୀ ସେ ମାଟି ମା ପରି ଆଉ ଜଣେ କାହିଁ କିଏ? ତାହେଲେ ଏଇ ମାଟି ହିଁ ଆମ ମା ପରି। ମାଟି ନଥିଲେ ଆମେ ବଞ୍ଚିପାରିବା ନାହିଁ। ଏଇ ମାଟି ଆମ ମା, ତେଣୁ ନିଜ ଜନ୍ମ ମାଟି, ଜନ୍ମଭୂମିର ସେବା କରିବା ଉଚିତ, ତା ପାଇଁ କାମ କରିବା ଉଚିତ। ଠିକ ଅଛି ପିଲାମାନେ, ତାହେଲେ ଏଇ ମାଟିକୁ ନେଇ ଆଜି ଗୋଟିଏ ଆମେ ସୁନ୍ଦର କବିତା ଶୁଣିଲେ। କବିତାଟିକୁ ଲେଖିଛନ୍ତି କବି ନନ୍ଦକିଶୋର ବଳ। ଆଉ ଏଇ କବିତାଟିକୁ ଆଜି ଆବୃତ୍ତି କଲେ ଶିକ୍ଷକ ଶ୍ରୀଯୁକ୍ତ ତରୁଣୀ ସେନ ନାଗ। ଠିକ ଅଛି ପିଲାମାନେ, ତାହେଲେ ଦେଖିଲ, ମାଟି ଆମ ମା, ମାଟି। ଧନ୍ୟବାଦ।